ନୟାଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲେଙ୍କୁଡ଼ିପଡ଼ା ପଞ୍ଚାୟତର ସରପଞ୍ଚଙ୍କ ହିଟଲର କାର୍ଯ୍ୟକୁ ବିରୋଧ କରି ଧବଳେଇ ଗ୍ରାମବାସୀ ବିଡିଓ ପଦ୍ମଚରଣ ସାହୁଙ୍କୁ ଅଭିଯୋଗ କରିଛନ୍ତି। ତା ସହ ସରପଞ୍ଚ ଆନନ୍ଦ ବେହେରା ଧବଳେଇ ଗାଁର ବିକାଶରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ଗାଁକୁ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଯୋଜନା ସରପଞ୍ଚ ମନମୁଖୀ ଚଳାଉଛନ୍ତି। କୌଣସି ଯୋଜନା ବିଷୟରେ ପଞ୍ଚାୟତବାସୀଙ୍କୁ ଜଣାଉନାହାନ୍ତି। ଏସବୁ ବିଷୟରେ ପଞ୍ଚାୟତର ଲୋକେ ପଚାରିଲେ ତାଙ୍କ ଉପରେ ହାକିମାତି ଦେଖାଉଛନ୍ତି। ବିଜେଡି ସମର୍ଥିତ ହୋଇଥିବାରୁ ତାଙ୍କର କେହି କିଛି କରିପାରିବେନି ବୋଲି କହୁଛନ୍ତି। ଗ୍ରାମରେ ଥିବା ବିଦ୍ୟାଳୟ କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ଆସୁଥିବା ଅନୁଦାନ ବିଦ୍ୟାଳୟ କମିଟିକୁ ନ ଜଣାଇ ଖର୍ଚ୍ଚ କରାଯାଉଛି। ଲେଙ୍କୁଡ଼ିପଡ଼ା ପଞ୍ଚାୟତ ଅଧୀନସ୍ଥ କଲ୍ୟାଣ ମଣ୍ଡପଟି ଧବଳେଇ ମୌଜାରେ ନିର୍ମାଣ କରାଯାଇଛି। ମଣ୍ଡପ ଆୟ ଅର୍ଥଠାରୁ 40% ଗାଁ ବିକାଶ ପାଇଁ ଖର୍ଚ୍ଚ କରାଯିବାକୁ ନିୟମ ରହିଛି। 2 ବର୍ଷ ମଧ୍ୟରେ ମଣ୍ଡପରୁ 23 ଲକ୍ଷ ଟଙ୍କା ଆୟ ହୋଇଥିବା ବେଳେ ଗାଁ ପାଇଁ ପଞ୍ଚାୟତରୁ କୌଣସି ଅନୁଦାନ ମିଳିନାହିଁ। ସରପଞ୍ଚ ବିଜେଡିର ମୁଷ୍ଟିମେୟ ଲୋକଙ୍କୁ ନେଇ କାମ କରୁଥିବା ଅଭିଯୋଗ ହୋଇଛି।
ମୁଁ ଏଣିକି ସମସ୍ତଙ୍କୁ ତାଗିଦ କରିବି ଆଉ କ'ଣ ହେଇଛି ଏଇଟା ଭଲ ଭାବରେ ବୁଝିବି, ଇନକ୍ୱାରି କରିକି ତାପରେ ଆପଣଙ୍କୁ କହିବି। ଆଉ ସ୍କୁଲ କମିଟିର ଯେଉଁ ଗୋଟେ ଲେଖିକି ଦେଲେ ମୁଁ ସେଇଟା ବିଚାର କରିବି। ତେଣୁ ବର୍ତ୍ତମାନ ଏବେ ସ୍କୁଲ କମିଟି ଲେଖା ହେଉଛି, ସେସବୁ ଦସ୍ତଖତ କରି ତାଙ୍କୁ ବିଡ଼ିଓକୁ ଦେବେ।
ସରପଞ୍ଚଙ୍କ ଏସବୁ କାମକୁ ନେଇ ଗ୍ରାମର ସଭାପତି ଅଭିମନ୍ୟୁ ପରିଡ଼ା, ସମ୍ପାଦକ ବ୍ରହ୍ମାଦି ଲେକାଙ୍କ ସହ ଗାଁର ଶତାଧିକ ଲୋକ ବ୍ଲକକୁ ଆସି ବିଡିଓ ପଦ୍ମଚରଣ ସାହୁଙ୍କୁ ଫେରାଦ ହୋଇଛନ୍ତି ଓ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ନା, ଆଗରୁ ଏମିତି ଅଭିଯୋଗ ଆସିନଥିଲା। ଆଜି ପ୍ରଥମ ଥର ଗାଁ ଲୋକମାନେ ଅଭିଯୋଗ ନେଇକି ଆସିଛନ୍ତି ଏବଂ ଲିଖିତ ଭାବରେ ଯାହା ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବୁ। ଯଦି କେଉଁଠି କେଉଁ ଜାଗାରେ ସେମିତି ବେଆଇନ ଭାବରେ କାର୍ଯ୍ୟ ହେଉଥାଏ, ତାହେଲେ ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଆଇନ ଅନୁଯାୟୀ ଯଦି ଦୋଷୀ କିଏ ଥିବେ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ବିଜେଡି ସରକାର ଯେପରି କାମ କରୁଥିଲା, ସେଭଳି ଲୁଟପାଟ କାମ ହେଉ ବୋଲି ଚାହୁଁଛନ୍ତି ସରପଞ୍ଚ। ସରକାର ବଦଳିବା ସହ ସାଧାରଣ ଜନତା ବଦଳିଲେଣି, ଦୁର୍ନୀତିକୁ ବିରୋଧ କଲେଣି। ନୟାଗଡ଼ କାର୍ପଟଦାର ବିଧାୟକ ଅରୁଣଙ୍କ ଯୋଗୁଁ ସରପଞ୍ଚ ମନ ଇଚ୍ଛା କାମ କରୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର ଲୋକମାନେ।
ପ୍ରଥମେ ନିଷ୍ପତ୍ତି ନିଆଥିଲା ଯେ ଗାଁ ଗାଁ କାମ କରିବ। ଗାଁ ସେଠି ଏକଜୁଟ ଅଛି, ଗାଁ ଟୋଟାଲ କାମ କରୁଥିଲା ଏବଂ ସେମାନେ ଚାହୁଁଛନ୍ତି ଗାଁ ଏନି ପ୍ରକୃତ ଯେଉଁ ଡେଭଲପମେଣ୍ଟ ୱାର୍କ ସବୁ ଆସୁଛି ଗଭର୍ଣ୍ଣମେଣ୍ଟରୁ, ସେ ଗାଁ ଗାଁ କରିବ ତାକୁ। କିନ୍ତୁ ଏମାନେ ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ବିଜେଡ଼ିର ସରପଞ୍ଚ ଯେ ଯେଉଁ ପିଲା ଅଛନ୍ତି ସରପଞ୍ଚ ଆଉ ତାଙ୍କର ଯେଉଁ ସମିତି ଏମାନେ ଅଛନ୍ତି, ଏମାନେ ତାଙ୍କ ଦଳୀୟ ଦୁଇ ଚାରି ଜଣଙ୍କୁ ଫ୍ରିକ୍ୱେଣ୍ଟଲି କାମ ଗୁଡ଼ା କରୁଛନ୍ତି ସେ ଗାଁରେ କାମ, ଯେଉଁଟା ମାନେ ଏମାନେ ଷ୍ଟ୍ରଙ୍ଗ ଅଛନ୍ତି ଯେ ଆମ ଗାଁ ତ କରୁଥିଲା କାମ, ତୁମେ ଆମକୁ କାହିଁ ଇଗ୍ନୋର କରି ସେମାନଙ୍କୁ କାହିଁ ବାରମ୍ବାର ଦେଉଛ କାମ? ଏବଂ ଯଦି କାମ ବି ଦେଲ, ସେଇଟା ହେଉଛି ଆମର ସ୍କୁଲ କମିଟି ଗୋଟେ ଏବଂ ଗାଁ କମିଟି, ଏମାନଙ୍କୁ ନ ଡାକି ତୁମ ମନ ଇଚ୍ଛା କେମିତି ପେପର୍ସ ୱାର୍କ କରୁଛ? ଆଉ ସେଠି ଜେଇ ମଧ୍ୟ କେମିତି ଏଇ କାମଟା କେମିତି କରୁଛନ୍ତି?
ଦେଖାଯାଉ ପ୍ରଶାସନ ବିଜେଡିର କାର୍ପଟଦାର ବିଧାୟକ ଅରୁଣଙ୍କ ଛତ୍ର ଛାୟାରେ ଥିବା ସରପଞ୍ଚଙ୍କ ବିରୋଧରେ ପ୍ରମାଣ ଅନୁଯାୟୀ ପଦକ୍ଷେପ ନେଉଛି ନା ଚାପି ଦେଉଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।